ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ତ ଆମେ ଆଜି ଏହି ଭିଡ଼ିଓରେ ଯୋଗ ପ୍ରକ୍ରିୟା ବା ମିଶାଣ ପଢ଼ିବା। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ। ତ ଆପଣମାନେ ଭାବୁଥିବେ ଏ ଆମକୁ ଯୋଗ ପ୍ରକ୍ରିୟା ବା ମିଶାଣ ଶିଖେଇବ, ଭିଡ଼ିଓଟି ପ୍ରଥମରୁ ଶୁଣିଥିବେ। ତ ମୁଁ ଯୋଗ ପ୍ରକ୍ରିୟା ବା ମିଶାଣ ଇଏ ତ ଶିଖିଛନ୍ତି, ଆମେ ଶିଖିଛୁ, ଇଏ ଆମକୁ ଏକ୍ସଟ୍ରାଟା କ'ଣ ଶିଖେଇବ? ତାହେଲେ ଶୁଣ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ବା ଟ୍ରିକି ଉପାୟଟେ ଶିଖେଇବି। ତ ଧର ମୁଁ ତୁମକୁ କହିଲି 6ରେ 7 ମିଶାଅ, ତୁମେ କ'ଣ କଲ? 13, ଜାଣିଛ ସବୁ କହିଦେଲ। ମୁଁ ଧର ତୁମକୁ କହିଲି 76ରେ 67 ମିଶାଅ, ତୁମେ କ'ଣ କରିବ? କେମିତି କରିବ ମୋତେ କୁହ କେମିତି? ସମସ୍ତେ ଏଇଟା ଆମେ ଛୋଟବେଳୁ ଶିଖିଛନ୍ତି। 6 7 କେତେ? 6 7 କେତେ? 13। 13ରୁ 3 ନେଲା 1, 7 6 ହେଲା 13, 13 1 14, 143। ବା ତୁମେ ଏମିତି କହିବ 70 60 ହେଲା ଆମର କେତେ? 70 60 ହେଲା, 70 60 ହେଲା 130। 130ରେ 6 7 କେତେ? 6 7 7 6 13, 130 13, 143। ଏମିତି ବି ତୁମେ ପାଟିରେ କରିପାର। କିନ୍ତୁ ଦେଖ, ଏଇଟା ତୁମେ କ'ଣ କରୁଛ? ରାଇଟ୍ରୁ ଲେଫ୍ଟ ଯାଉଛ, କିନ୍ତୁ ଆମେ ଲେଫ୍ଟରୁ ରାଇଟ୍ ଯାଇକି କେମିତି ମିଶାଣ କରିବା ଦେଖ ମୁଁ କହୁଛି। ତ କ'ଣ କରିବ? 7 6 କେତେ? 13। ତୁମେ ଏମିତି 13 ଲେଖିଦେବ। ଇଏ 6 7 କେତେ? 13, ଏମିତି ଲେଖିଲ। ତାପରେ କ'ଣ କରିବ? 3 କି 3, 3 1 4, 1କୁ 1, ଏଇଭଳିଆ କରିବ। ଲେଫ୍ଟରୁ ରାଇଟ୍କୁ ଯିବ। ଫାଷ୍ଟ 2 ଡିଜିଟ୍ ଲେଖିଲ, ତା ତଳକୁ ଯେଉଁ 2 ଡିଜିଟ୍ଟା ତା ତଳକୁ ଗୋଟେ ଲେଖିଲ। ତ ଦେଖ, ମୁଁ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେଉଛି। ଧର ମୁଁ ଲେଖିଲି 345, ଆଉ ଗୋଟେ ଲେଖିଲି 984। ଧର ଲେଖିଲି 984, ଲେଖିବାନି, 985 ଆମେ ଲେଖିବା, 985 ଲେଖିବା। ତ 9 3 କେତେ? ମୁଁ ଯେଉଁ ଭଳିଆ କହିଛି, 9 3 12, ଏମିତି ଲେଖିଲ 2 ଡିଜିଟ୍। 8 4 କେତେ? 12। 5 5 10। ତ କେତେ ହେଲା? 0 2 1 3, 2 1 3 1, 1330। ଯଦି ଆମେ ନର୍ମାଲି ଯେମିତି ତମେମାନେ କର, ଆମେ ସେମିତି କରିବା। 5 5 10ରୁ 0 ନେଲା 1, 8 4 12, 1 13ରୁ 3 ନେଲା 1, 9 3 12 1 13, 1330 ହେଉଛି ନର୍ମାଲ। ବୁଝିପାରିଲ କି ନାହିଁ ମୁଁ ଯେଉଁ ଭଳିଆ କହୁଛି ଲେଫ୍ଟ ଟୁ ରାଇଟ୍ କେମିତି କରିବ? ତ ଫାଷ୍ଟ ମିଶାଇଦେବ। ସେଇଭଳିଆ ଆମେ ଯଦି ଗୋଟେ କରିବା, ଧର 459ରେ କେତେ ମିଶାଇବା? 325 ଧର ଆମେ ମିଶାଇବା। ତ କ'ଣ ହେଲା? 4 3 7। ଏଠି ମୋର 2 ଡିଜିଟ୍ ରହିଲାନି, 7ଟା ମୋର କ'ଣ ସିଙ୍ଗଲ ଡିଜିଟ୍ ହେଲା। ତ ତୁମେ କ'ଣ କରିବ ନା ତା ପୂର୍ବରୁ ଗୋଟେ 0 ଲେଖିଦେବ। 4 3 7 ମାନେ ଏମିତି 7 ଲେଖିବ, 0 7। 5 2 କେତେ? 7। ତ ଏଟା ବି 2 ଡିଜିଟ୍ ହେଲାନି, ଏଟା ବି ସେଇଭଳିଆ କରିବ, 0 7 କରିବ। 9 5 କେତେ? 9 5 14, ଏମିତି ଲେଖିବ 14। ତାପରେ ମିଶାଇବ, 4 କି 4, 7 1 8, 7 0। ତ ଆନ୍ସର୍ ମୋର କେତେ ହେଲା? 784। ଆମେ ଏଇଟା ଠିକ୍ ଅଛି କି ନାହିଁ ମୋ ଉପାୟଟା ଆମେ ଦେଖିବା। 9 5 କେତେ? 14ରୁ 4 ନେଲା 1, 5 2 7 1 8, 4 3 7। ଦେଖ, 784 ଠିକ୍ ଅଛି। ତ ଆମେ ସେ ଏଇ ଉପାୟରେ ଆମେ ବହୁତ ଲେନ୍ଦି କୋଶ୍ଚିନ୍କୁ ଆମେ କରିପାରିବା। ବଡ଼ ବଡ଼ ଇଏକୁ ଆମେ କେରି ନ ନେଇକି ବି ଆମେ କରିପାରିବା। ଧର ତୁମକୁ ଦେଲା 7 5 8 9 ଗୋଟେ ଦେଲା, ଆଉ ଗୋଟେ 4 5 2 ଆଣ୍ଡ 8 ଦେଲା। ତ ତୁମେ ଏଇଟାକୁ କେମିତି ଲେଫ୍ଟରୁ ରାଇଟ୍ ଯାଇକି ମିଶାଇବ କେରି ନ ନେଇକି? ତ 7 4 କେତେ? 11 ଲେଖିଲ। 5 5 10 ଲେଖିଦେଲ। 8 2 10 ଲେଖିଲ। 9 8 17 ଲେଖିଲ। ତ ତାପରେ ମିଶେଇବ। ତ 7କୁ 7, 1କୁ 1, 1କୁ 1, 1 1 2 1। ତାହେଲେ କେତେ ହେଲା? 7 1 1 2 1। ଯଦି ଆମେ ନର୍ମାଲ ଯେମିତି ଆମେ କରନ୍ତି, ଦେଖିବା ଠିକ୍ ଅଛି କି ନାହିଁ। 9 8 17ରୁ 7 ନେଲା 1, 8 2 10, 1 11ରୁ 1 ନେଲା 1, 5 5 10, 1 11ରୁ 1 ନେଲା 1, 7 4 11 1 12। ଦେଖ, ଆନ୍ସର୍ ଠିକ୍ ବାହାରୁଛି କି ନାହିଁ? ତ ତୁମକୁ ଏଇ ଉପାୟଟା ମୁଁ ଯେଉଁଟା କହିଲି ସିମ୍ପଲ୍ ଆଉ ସହଜ ଲାଗୁଛି କି ନାହିଁ? ତ ସେଇଭଳିଆ ଯଦି ଆମକୁ ଦେଲା ତିନିଟା, 3 4 5 7 5 8 3 2 1 ଦେଲା, ଏଇଟାକୁ ଆମେ କେମିତି ମିଶାଇବା? ସେଇଭଳିଆ ଯେମିତି କହିଛି ସେମିତି 3 7 10, 10 3 କେତେ? 13 ଲେଖିଦେବ, 13 13। 5 4 9, 9 2 11, 11 ଲେଖିଲ। 8 5 13, 13 1 14, ଏମିତି ଲେଖିଲ। ତାପରେ ମିଶାଇବ, 4 କି 4, 1 1 2, 3 1 4 1, 1424। ତୁମେ ସିମ୍ପଲ୍ ଏମିତି କରିପାରିବ। ଯଦି ଆମେ ଆମ ପୁରୁଣା ଉପାୟ, ମାନେ ଆମେ ଯେମିତି ଛୋଟବେଳୁ ଶିଖି ଆସିଛନ୍ତି, ସେମିତି କରିବା। ଦେଖ, 5 1 6, 8 6 14ରୁ 4 ନେଲା 1, 5 4 9, 9 1 10, 10 2 12, 2 ନେଲା 1, 7 3 10, 10 3 13, 1 14। ଦେଖ, ଆନ୍ସର୍ ବାହାରୁଛି କି ନାହିଁ? ତ ଏଇଭଳିଆ ଉପାୟରେ ତୁମେ ଯେକୌଣସି ଯେତେ ବଡ଼ ଦିଅନ୍ତୁ, ତୁମେ କେରି ନ ନେଇକି ଲେଫ୍ଟରୁ ରାଇଟ୍ ଯାଇକି ସିମ୍ପଲ୍ ଉପାୟରେ ତୁମେ କରିପାରିବ। ମୁଁ ଧର ଏଇଟା ଗୋଟେ ବହୁତ ବଡ଼ଟେ ଦେଇଦେବି, 9 8 7 6 5 4 3 2, ଏଇଟା ଦେଲି। ଆଉ ଗୋଟେ ଦେଲି କ'ଣ? 2 3 4 5 6 7 8 9। ଏମିତି ଦିଏନି, ଆମେ ଖାଲି ଟ୍ରାଏ କରୁଛନ୍ତି, ଦେଖୁଛନ୍ତି। ତ ଆମେ ଏଇଠି କ'ଣ କରିବା ଦେଖ, କେମିତି କରିବା। 9 2 11 ଲେଖିବ, 8 3 11, 7 4 11, ଏଇଟା ସବୁ 11 ହେବ, 6 5 11, 5 6 11, 4 7 11, ଏଇଟା ହେଲା 3 8 11, 9 2 11। ଏମିତି କରିକି ମିଶାଇ ପାରିବ କି ନାହିଁ? ବୁଝିପାରିଲ କି ନାହିଁ? ଏଇ ଉପାୟଟା ବୁଝିପାରିଲ କି ନାହିଁ? ମାନେ ତୁମେ କ'ଣ କରିବ? ଲେଫ୍ଟରୁ ରାଇଟ୍ ଯିବ, ଲେଫ୍ଟରୁ ରାଇଟ୍ ଯିବ, ଲେଫ୍ଟରୁ ରାଇଟ୍ ଯିବ। ତାପରେ କ'ଣ କରିବ? ଯଦି ଡବଲ୍ ଡିଜିଟ୍ ଦେଇଥିବ ତ ଡବଲ୍ ଡିଜିଟ୍ ଲେଖିଦେଲ। ଯଦି ସିଙ୍ଗଲ୍ ଡିଜିଟ୍ ଦେଇଥିବ, କ'ଣ କରିବ ନା ଲେଫ୍ଟ ସାଇଡ଼୍ରେ ଗୋଟେ ଜିରୋ ପୁଟ୍ କରିଦେବ। ତାପରେ ଯେମିତି ନର୍ମାଲି ମିଶାଯାଏ, ମିଶାଇଦେବ। 4 5 9, ମୁଁ କ'ଣ କରିବି? 09 ଲେଖିବି। 5 4 9, 09 ଲେଖିବି। 6 7 13, ଏମିତି ଲେଖିଲି। ତାପରେ ମିଶେଇବି। 3 କି 3, 9 1 10ରୁ 0 ନେଲା 1, 9 1 10, ତୁମର ହେଇଗଲା ନା 1003। ବୁଝିପାରିଲ କି ନାହିଁ? ଏଇ ଉପାୟଟି ଯଦି ଭଲ ଲାଗିଥିବ, ତାହେଲେ ତୁମେ ସମସ୍ତଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you all.